ନିଖୋଜ ଥିବା 11 ବର୍ଷୀୟ ବାଳକର ମୃତଦେହ ଝଲିଆଲିଟି ଗ୍ରାମ ନିକଟରେ ଥିବା ଡୁଙ୍ଗୁରି ପାଖରୁ ଉଦ୍ଧାର ହୋଇଥିବା ଭଳି ଲୋମହର୍ଷଣକାରୀ ଘଟଣା ଆଜି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, 17 ତାରିଖ ଗୁରୁବାର ଦିନ ଲାଠୋର ଥାନାରେ ଜଲପାଖେଲ ଗ୍ରାମର ତପନ ବେମାଲ ତାଙ୍କର ସାନପୁଅ ସୁବନ ବେମାଲ ଓରଫ ମଣ୍ଟୁ, ବୟସ 11, ନିଖୋଜ ଥିବା ନେଇ ଅଭିଯୋଗ କରିଥିଲେ। ଗ୍ରାମର ସମସ୍ତ ଲୋକ ପିଲାକୁ ଖୋଜିବାରେ ଲାଗି ପଡ଼ିଥିଲେ। ରାତି ସାରା ଖୋଜିଲା ପରେ ମଧ୍ୟ ସେମାନେ ମଣ୍ଟୁକୁ ପାଇନଥିଲେ। ଆଜି ସକାଳୁ କିଛି ଲୋକ କରୁଆଝର ପଞ୍ଚାୟତ ଝଲିଆଲିଟି ଗ୍ରାମ ନିକଟରେ ଥିବା ଡୁଙ୍ଗୁରିଠାରେ ଗୋଟିଏ ବାଳକର ମୃତଦେହ ଦେଖିଥିଲେ। ଖବରଟି ସବୁଆଡ଼େ ପ୍ରଚାର ହେବା ପରେ ମଣ୍ଟୁର ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଶବକୁ ସୁବନ ବେମାଲ ଓରଫ ମଣ୍ଟୁ ବୋଲି ଚିହ୍ନଟ କରିଥିଲେ। ଘଟଣାସ୍ଥଳରେ ଲାଠୋର ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ଲାଠୋର ଥାନାଧିକାରୀ ରାକେଶ ବେହେରା ପ୍ରକାଶ କରିଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, କିଛି ବର୍ଷ ତଳେ ଜଲପାଖେଲ ଗ୍ରାମର ଗୋଟିଏ ଛୁଆକୁ ସେହି ଜାଗାରେ କେହି ମାରି ଫିଙ୍ଗି ଦେଇଥିଲା। ଇଣ୍ଟରନେଟ୍ ଯୁଗରେ ବିଜ୍ଞାନର ପ୍ରଗତି ସତ୍ତ୍ୱେ ଏବେ ବି କିଛି ଲୋକ କୁସଂସ୍କାର, ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି। ସେମାନେ ଅନ୍ଧବିଶ୍ୱାସର କବଳରେ ପଡ଼ି ନରହତ୍ୟା ପରି ବୀଭତ୍ସ କାଣ୍ଡ ଘଟାଇବାକୁ ଟିକିଏ ବି ପଛାଉନାହାନ୍ତି। ଏତେ ଛୋଟ ବୟସରେ ବାଳକକୁ ହତ୍ୟା କରାଯାଇଥିବା ନେଇ ଜଲପାଖେଲ ଗାଁରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାଟି କୌଣସି କଳହକୁ ନେଇ ଘଟିଛି ନା ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଛି, ତାହା ଦେଖିବାକୁ ବାକି ରହିଲା।
ଭାଗଲି।
କାଣା କହୁଛି?
ଆଜ୍ଞା, ଦେଖିଲେ ଆରୁ ଖୋଜା ଖୋଜି କରୁ ବୋଇଲେ ଆର୍ ଘର ଗଲି।
କେନ୍ତା ଡାଉଟ୍ କରୁଛ ହତ୍ୟା ବୋଲି?
ହତ୍ୟା ବୋଇଲେ ଆମର ଯେନ୍ତା କାଲ୍ ଥିଲା ଛୁଆ ଖରାପ ହେଇଛି ବୋଇଲେ ହତ୍ୟା କରାହେଇଛି ନା ଏଇଟା।
ନିର୍ଦ୍ଦୋଷ ପିଲାଟେ, 12 ବର୍ଷ।
ନିଖୋଜ ଥିଲାଟା।
କାଣା ଆଘାତ ହେଇଛି କି?
ଆଘାତ ବୋଇଲେ କାଣା ହେଇଛି ଏଇଟା ଦେଖିଲେ ଜଣା ପଡ଼ବ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।